ଆମେ ଇଏ ପ୍ରତ୍ୟେକ ଥର ଆମେ ଏଭଳି 2-3 ମାସରେ ଥରେ ଇଏ ନୂଆ ବର୍ଷରେ ଯାଜପୁର ଜିଲ୍ଲାର ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କିଭଳି ଭାବରେ କରାଯିବ ଏବଂ ଯାଜପୁରର ଜନସାଧାରଣଙ୍କ ପାଖରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଭାବରେ ସାଧାରଣ ଲୋକଙ୍କୁ ନେଇକି ସଂଗଠନକୁ ମଜବୁତ କରାଯିବ ଏବଂ ସରକାରଙ୍କର ବିଭିନ୍ନ ବିଫଳତା, ଏ ଯେଉଁ ଅରାଜକତା ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସରକାର, ସାଧାରଣ ଲୋକ ଯେଭଳି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ସାଧାରଣ ଲୋକ ଯେଭଳି ଭାବରେ ଅସୁରକ୍ଷିତ ହେଉଛନ୍ତି, ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ରହି ଜିଲ୍ଲାର ଉନ୍ନତି କରିବା ସାଙ୍ଗରେ ଦଳକୁ ଆହୁରି ସଂଗଠିତ କରାଯିବ, ସେ ଦିଗରେ ଆଲୋଚନା ହେଇଛି। ନାଇଁ, ଇଏ ଆମର ସିନିୟର ଲିଡର ପ୍ରମିଳା ମ୍ୟାଡ଼ାମ ତାଙ୍କ ରେସିଡେନ୍ସରେ ଆଜି ଆଲୋଚନା ରହିଛି। ଏଥିରେ ତେଣୁକରି ଜିଲ୍ଲାର ଯେହେତୁ ଆଲୋଚନା ରହିଥିଲା, ଆଜି ଆମ ସମସ୍ତଙ୍କୁ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ବିଞ୍ଝାରପୁରର ବିଧାୟିକା, ଆଜି ସମସ୍ତଙ୍କୁ ଡାକିଥିଲେ, ଆମେ ବସିଥିଲୁ ଆଜି।
ଆଜ୍ଞା, କାଲି ପ୍ରଣବ ପ୍ରକାଶ କୋରେଇ କହିଛନ୍ତି, ଯେଉଁମାନଙ୍କୁ 15-17 ବର୍ଷ ଦାୟିତ୍ୱ ଦିଆହେଲା ସେମାନେ କୋରେଇକୁ ପର କରି ପଳେଇଲେ, ଯେଉଁଥିପାଇଁ ଗୋଟେ ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇଛି, ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିଛି, ଅସୂୟା ଭାବ ରହିଛି।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି, ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନାହିଁ। କିଛି ନାହିଁ, ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।